ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଟ୍ରେନିଂ ସରିବା ଉପରେ ଅଛି ସେନ୍ସସ୍ ହାଉସ୍, ଅର୍ଥାତ୍ ଏବେ ଯେଉଁ ଆପଣ ଗଣନା କରିବେ, ସେନ୍ସସ୍ ହାଉସ୍ ଗଣନା, ଅର୍ଥାତ୍ ହାଉସ୍ ଲିଷ୍ଟିଂ କରିବେ। ତେଣୁ ହାଉସ୍ ଲିଷ୍ଟିଂରେ କ'ଣ ଗଣନା କରିବେ ନା ଆପଣଙ୍କର ବିଲ୍ଡିଂ କେତୋଟି ଏବଂ ବିଲ୍ଡିଂରେ କେତୋଟି ସେନ୍ସସ୍ ହାଉସ୍ ରହିଛି। ତେଣୁ ଆପଣଙ୍କର ଏଇ ବିଲ୍ଡିଂ ନମ୍ବର ଆଉ ସେନ୍ସସ୍ ହାଉସ୍ ନମ୍ବରକୁ ବହୁ ଗୁଡ଼ିଏ ଆପଣଙ୍କର ଯେଉଁ ସମସ୍ୟା ଫେସ୍ କରୁଛନ୍ତି ଏବଂ ନିଜେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କ୍ଲିଅର୍ କରିବା ପାଇଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମାଧ୍ୟମରେ ନେଇ ଆସିଛି, ଯେଉଁଥିରେ କି ଆପଣମାନେ କ୍ଲିଅରଲି ବୁଝିପାରିବେ ଯେ ସେନ୍ସସ୍ ବିଲ୍ଡିଂ କେଉଁଟା ଯିବ, ସେନ୍ସସ୍ ହାଉସ୍ କେଉଁଟା ଯିବ ଏବଂ ଗୋଟେ ପରିସର ମଧ୍ୟରେ ଦୁଇଟି ବିଲ୍ଡିଂ ଥିଲେ ଦୁଇଟି ବିଲ୍ଡିଂ ପଡ଼ିବ ନା ଗୋଟେ ବିଲ୍ଡିଂ ପଡ଼ିବ, ତା ଉପରେ ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିନେବା କେଉଁଗୁଡ଼ାକ ସେନ୍ସସ୍ ବିଲ୍ଡିଂରେ ଯିବ, କେଉଁଗୁଡ଼ାକ ସେନ୍ସସ୍ ହାଉସ୍ରେ ଯିବ ଏବଂ ଗୋଟେ କ୍ୟାମ୍ପସ୍ ଭିତରେ ଦୁଇଟି ବିଲ୍ଡିଂ ସେପାରେଟ୍ ଥିଲେ କ'ଣ ହେବ, ଯଦି ଆପଣଙ୍କର ଛାତ ଗୋଟେ ଥିବ ଆଉ ଆପଣଙ୍କର ଅଲଗା ଦୋକାନ ଥିବ ବା ଆପଣଙ୍କର ଅଲଗା ଇନଷ୍ଟିଚ୍ୟୁଟ୍ ଥିବ, ସେ କ୍ଷେତ୍ରରେ କ'ଣ କରିବେ, ଡିଟେଲ୍ସ ଜାଣିବା। ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆସିଛି। ଗୋଟେ କ୍ୟାମ୍ପସ୍ରେ ଦୁଇଟି ବିଦ୍ୟାଳୟ କହିପାରିବେ, ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଛି, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଗୋଟେ କ୍ୟାମ୍ପସ୍ ଭିତରେ। ଯେଉଁ ପିକ୍ଚରଟି ଆପଣ ଦେଖୁଛନ୍ତି, ଏଥିରେ ଦେଖନ୍ତୁ, ଏହା ପ୍ରାଥମିକ ବିଦ୍ୟାଳୟର ବିଲ୍ଡିଂ ସେପାରେଟ୍ ରହିଛି, ଅଙ୍ଗନବାଡ଼ି କେନ୍ଦ୍ରର ବିଲ୍ଡିଂ ସେପାରେଟ୍ ରହିଛି, କିନ୍ତୁ ଗୋଟେ କ୍ୟାମ୍ପସ୍ ଭିତରେ ରହିଛି, ଅର୍ଥାତ୍ ଗୋଟେ ବାଉଣ୍ଡ୍ରି ଭିତରେ ରହିଛି। ତ ଏ କ୍ଷେତ୍ରରେ ଆପଣ ବିଲ୍ଡିଂ କେତୋଟି ପକାଇବେ? ତାପରେ ଯଦି ଆପଣଙ୍କର ଏଇ ପ୍ରାଥମିକ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ବିଲ୍ଡିଂରେ କିନ୍ତୁ ଦୁଇଟି ସେପାରେଟ୍ ରହିଛି, ପ୍ରାଥମିକ ବିଦ୍ୟାଳୟ ଅଲଗା, ଅଙ୍ଗନବାଡ଼ି କେନ୍ଦ୍ର ଅଲଗା, ଅର୍ଥାତ୍ ଦୁଇଟି ଡିପାର୍ଟମେଣ୍ଟ ଅଲଗା, ଇଏ ରହିଛି ଗଣଶିକ୍ଷା ବିଭାଗର, ଇଏ ରହିଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅଙ୍ଗନବାଡ଼ି ରହିଛି ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ। ତ ଦୁଇଟି ଡିପାର୍ଟମେଣ୍ଟ, ଏ କ୍ଷେତ୍ରରେ କ'ଣ କରିବେ? ତ ଦୁଇଟି ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝାଉଛି। ପ୍ରଥମେ ଦେଖିବା, ଗୋଟିଏ କ୍ୟାମ୍ପସ୍ ଭିତରେ ଦୁଇଟି ସେପାରେଟ୍ ବିଲ୍ଡିଂ ରହିଛି। ଗୋଟିଏ ପ୍ରାଥମିକ ବିଦ୍ୟାଳୟର ବିଲ୍ଡିଂଟି ରହିଛି, ଆଉ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ବିଲ୍ଡିଂ ରହିଛି। ଏଠି ଆପଣ ଆଖି ବନ୍ଦ କରି ବିଲ୍ଡିଂ 1, ବିଲ୍ଡିଂ 2 ପକାଇବେ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କାହିଁକି ନା କ୍ୟାମ୍ପସ୍ ଭିତରେ ଦୁଇଟି ବିଲ୍ଡିଂ ଦୁଇଟି ଡିପାର୍ଟମେଣ୍ଟର, ଅଲଗା ଅଲଗା ଡିପାର୍ଟମେଣ୍ଟର ରହିଛି, ତେଣୁ ବିଲ୍ଡିଂ ନମ୍ବର ଅଲଗା ପକାଇଦେଲେ। ଏଇଠି ସେନ୍ସସ୍ ହାଉସ୍ କେତେଟି ପକାଇବେ? ଏଠି ଦେଖନ୍ତୁ, ଯଦି ଆପଣଙ୍କର ପିଲାମାନେ ସକାଳେ ଯାଉଛନ୍ତି, 4ଟା ବେଳେ ପଳେଇ ଆସୁଛନ୍ତି, ତେବେ ସେନ୍ସସ୍ ହାଉସ୍ ଆପଣଙ୍କର ଗୋଟିଏ ପଡ଼ିବ। ଯଦି ଏଇଠି ଆପଣଙ୍କର ଷ୍ଟାଫ୍ ହାଉସ୍ଟି ରହିଛି ଆଉ ଷ୍ଟାଫ୍ ଆପଣଙ୍କର ରହୁଛନ୍ତି, ଅଦର ପର୍ପଜ୍ରେ ୟୁଜ୍ କରାଯାଉଛି, ତେବେ ଏଇଟା ସେନ୍ସସ୍ ହାଉସ୍ 2 ପଡ଼ିବ। ଯଦି ଷ୍ଟାଫ୍ କେହି ରହୁନାହାନ୍ତି ବା ଷ୍ଟାଫ୍ କ୍ୱାର୍ଟର ନାହିଁ, କେବଳ ସ୍କୁଲ ରହିଛି, ତେବେ ସେନ୍ସସ୍ ହାଉସ୍ 1 ପକାଇବେ, ବିଲ୍ଡିଂ 1, ସେନ୍ସସ୍ ହାଉସ୍ 1। ସେଭଳି ବିଲ୍ଡିଂ 2ରେ ସେନ୍ସସ୍ ହାଉସ୍ ଆପଣଙ୍କର ଏଠି ଯେତେଟା ଯାଇଥିବ, ତା ପର ନମ୍ବର ଆପଣଙ୍କର ଅଟୋମେଟିକ୍ ଯେଉଁ HLO app ରହିଛି, HLO ଆପ୍ରୁ ଜେନେରେଟ୍ ହେଇଯିବ। ଆପଣଙ୍କୁ ସେଠି କିଛି କରିବା ପାଇଁ ପଡ଼ିବ ନାହିଁ। ଅଟୋମେଟିକ୍ ଏକ ପରେ ଆପଣଙ୍କର 2 କି 3 ତାର ସିରିଏଲ୍ ଆସିଯିବ। କିନ୍ତୁ ଏଠି ସେନ୍ସସ୍ ହାଉସ୍ କେତେଟି ହେବ, ସେଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ଏହାର ସେନ୍ସସ୍ ହାଉସ୍ ମଧ୍ୟ ଗୋଟିଏ ହେବ। ନମ୍ବର ଦେଲା ବେଳକୁ HLO ଆପ୍ରେ ଆସିଯିବ, ସେଥିପାଇଁ ୱରିଡ୍ ହେବେ ନାହିଁ। କିନ୍ତୁ ଜାଣି ରଖନ୍ତୁ, ଏଇଠି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରଟିରେ ସେନ୍ସସ୍ ହାଉସ୍ କେତେଟି ହେବ ନା ଗୋଟିଏ ସେନ୍ସସ୍ ହାଉସ୍ ହେବ। ଇଏ ବିଲ୍ଡିଂ ନମ୍ବର 1, ଇଏ ଆପଣଙ୍କର ବିଲ୍ଡିଂ ନମ୍ବର 2 ବା CN number 1, CN number 2 ଦେବେ ଏବଂ ସେନ୍ସସ୍ ହାଉସ୍ 1, ଏଠି ସେନ୍ସସ୍ ହାଉସ୍ 1 ଦେଲେ। ଯଦି ଷ୍ଟାଫ୍ କ୍ୱାର୍ଟର ରହିଲା, ତେବେ ସେନ୍ସସ୍ ହାଉସ୍ 2।
ପଡ଼ିବ। ଯେହେତୁ ଷ୍ଟାଫ୍ କ୍ୱାର୍ଟର ରହିଲେ, ସେ ରୋଷେଇ କରି ସନ୍ଧ୍ୟାବେଳେ ଖାଉଛନ୍ତି, ଅଲଗା ପର୍ପଜରେ ୟୁଜ୍ ହେଉଛି, ତେଣୁ ସେନ୍ସସ୍ ହାଉସ୍ ଟୁ ପଡ଼ିଲା। କ୍ୱାର୍ଟର ନାହିଁ, ତେଣୁ ସେନ୍ସସ୍ ହାଉସ୍ ୱାନ୍ ପକାଇଦେଲେ। ଯଦି ପ୍ରାଥମିକ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ରର ବିଲ୍ଡିଂଟି ମିଶିକି ଥିବ, ସେ କ୍ଷେତ୍ରରେ ମଧ୍ୟ କ'ଣ କରିବେ ନା ସେ କ୍ଷେତ୍ରରେ ମଧ୍ୟ ବିଲ୍ଡିଂ ନମ୍ବର 1 ପ୍ରାଥମିକ ବିଦ୍ୟାଳୟକୁ ପକାଇବେ, ବିଲ୍ଡିଂ ନମ୍ବର 2 ଅଙ୍ଗନବାଡ଼ି କେନ୍ଦ୍ରକୁ ପକାଇବେ। ଯେହେତୁ ଇଏ ଗଣଶିକ୍ଷା ବିଭାଗ ଅଣ୍ଡରରେ, ଇଏ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ଅଣ୍ଡରରେ, ଅଲଗା ବିଭାଗର ଦୁଇଟି କାର୍ଯ୍ୟାଳୟ, ତେଣୁ ବିଲ୍ଡିଂ ନମ୍ବର 1, ବିଲ୍ଡିଂ ନମ୍ବର 2 ପଡ଼ିଲା। ସେନ୍ସସ୍ ହାଉସ୍ 1, ସେନ୍ସସ୍ ହାଉସ୍ 1 ପଡ଼ିଲା। ଏଥିରେ ଆପଣଙ୍କର ସନ୍ଦେହ ନଥିବ। ତାପରେ ନେକ୍ସଟ ଯିବା। ବହୁ କେସ୍ରେ ଆପଣ ଦେଖିଥିବେ, କିଛି ଜଣଙ୍କର ଘରେ ବାହାରେ ଟଏଲେଟ୍ ଥାଏ। ତ ସେ କ୍ଷେତ୍ରରେ ଆପଣ ଗୋଟେ କ୍ୟାମ୍ପସ୍ ଭିତରେ, ୱାନ୍ କ୍ୟାମ୍ପସ୍ରେ, ତ ଏଇଠି କେତେଟି ବିଲ୍ଡିଂ ନମ୍ବର ପକାଇବେ, କେତେଟି ସେନ୍ସସ୍ ହାଉସ୍ ନମ୍ବର ପକାଇବେ? ତ ଦେଖନ୍ତୁ, ଜଣେ ରେସିଡେନ୍ସିଆଲ ପର୍ପଜରେ ବେଡ଼ରୁମ୍ ରହିଛି, କିଚେନ୍ ରହିଛି, ତାର ବାଥରୁମ୍ଟି ଘର ଭିତରେ ନ ରଖି ବାହାରେ ରଖିଛି। ସେ କ୍ଷେତ୍ରରେ ବିଲ୍ଡିଂ ଦୁଇଟି ପଡ଼ିବ ନା ବିଲ୍ଡିଂ ଗୋଟିଏ ପଡ଼ିବ? ତ ଏଇଠି ଆପଣ ମନେ ରଖନ୍ତୁ, ବିଲ୍ଡିଂ ୱାନ୍ ପଡ଼ିବ। ସେନ୍ସସ୍ ହାଉସ୍ ମଧ୍ୟ ଆପଣଙ୍କର ୱାନ୍ ପଡ଼ିବ। ଏଠି ଦୁଇଟି ପକାଇବେ ନାହିଁ। ଟଏଲେଟ୍ ବାହାରେ ଥିଲେ ମଧ୍ୟ ଅନର୍ ଜଣେ ଏବଂ ସେମ୍ ପର୍ପଜରେ ଆପଣଙ୍କର ଯେଉଁ ରେସିଡେନ୍ସିଆଲ ପର୍ପଜରେ ବ୍ୟବହାର କରାଯାଉଛି। ତେଣୁ ଗୋଟେ କ୍ୟାମ୍ପସ୍ ଭିତରେ ଥିଲେ ମଧ୍ୟ ବିଲ୍ଡିଂ ୱାନ୍, ସେନ୍ସସ୍ ୱାନ୍ ପଡ଼ିବ। ଏଇଠି ଦେଖନ୍ତୁ, ଜଣଙ୍କର ଘରଟି ରହିଛି, ଯେଉଁଥିରେ କି ବେଡ଼ରୁମ୍ ରହିଛି, କିଚେନ୍ ରହିଛି, ଡାଇନିଂ ରହିଛି, ତା ସହିତ ଟଏଲେଟ୍ଟି ବାହାରେ ରହିଛି ଏବଂ ଗୁହାଳ ଗୋଟେ ରହିଛି, ଗ୍ୟାରେଜ ଗୋଟେ ରହିଛି। ଏ କ୍ଷେତ୍ରରେ ବିଲ୍ଡିଂ କେତେଟି ପଡ଼ିବ, ସେନ୍ସସ୍ ହାଉସ୍ କେତେଟି ପଡ଼ିବ? ତ ଏଇ କେସ୍ରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଗୋଟେ କ୍ୟାମ୍ପସ୍ ଭିତରେ ରହିଛି, ତିନୋଟି ସେପାରେଟ୍ ବିଲ୍ଡିଂ ଥିଲେ ମଧ୍ୟ ଅନର୍ ଜଣେ, ତେଣୁ ଏଠି ଆପଣଙ୍କର ବିଲ୍ଡିଂ ଗୋଟିଏ ପଡ଼ିବ, କିନ୍ତୁ ସେନ୍ସସ୍ ହାଉସ୍ ଅଲଗା ହେବ। ତ ସେନ୍ସସ୍ ହାଉସ୍ କେତେଟି ହେବ ନା ବେଡ଼ରୁମ୍, କିଚେନ୍, ଡାଇନିଂ ଆଉ ଟଏଲେଟ୍। ପୂର୍ବରୁ ମୁଁ ଯେଉଁଟା ଦେଖିଥିଲି ଯେ ଟଏଲେଟ୍ ବାହାରେ ଥିଲେ ମଧ୍ୟ ଆପଣଙ୍କର ତାକୁ ମିଶେଇକି ଗୋଟେ ସେନ୍ସସ୍ ହାଉସ୍ କାଉଣ୍ଟ କରାଯିବ। ତ ଏଇଠି ଦେଖନ୍ତୁ, କେଟେଲ ସେଡ୍, ଏଟା ରେସିଡେନ୍ସିଆଲ ପର୍ପଜ୍ ପାଇଁ ୟୁଜ୍ କରାଯାଉଛି, ଇଏ ଅଦର ପର୍ପଜ୍ ପାଇଁ ୟୁଜ୍ କରାଯାଉଛି, ଯେଉଁଟାକି କେଟେଲ ସେଡ୍ରେ ଗୁହାଳ ଗାଈ ରହୁଛି। ଏଇଠି ପାର୍ଟିସନ୍ ହେଇଛି। ତ ଗୋଟେରେ ଆପଣଙ୍କର ଗୁହାଳ ଘର ବା ଗାଈ ରହୁଛି, ଆଉ ଗୋଟେରେ ଗ୍ୟାରେଜ ଅଛି। ତେଣୁ ଏଇଠି ଆପଣଙ୍କର ସେନ୍ସସ୍ ହାଉସ୍ ଦୁଇଟି ବାହାରିଲା। ତେଣୁ ଇଏ ଥିଲା ସେନ୍ସସ୍ ହାଉସ୍ ଗୋଟିଏ, ଇଏ ଦୁଇ, ତ ଟୋଟାଲ ସେନ୍ସସ୍ ହାଉସ୍ ହେଇଗଲା ତିନି ଆଉ ୱାନ୍ ବିଲ୍ଡିଂ। ଗୋଟେ ବିଲ୍ଡିଂରେ ତିନୋଟି ସେନ୍ସସ୍ ହାଉସ୍। ତାପର କେସ୍ଟି ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ବେଡ଼ରୁମ୍ଟିଏ ରହିଛି, କିଚେନ୍ ରହିଛି, ତା ସହିତ ସର୍ଭେଣ୍ଟ କ୍ୱାର୍ଟର ଗୋଟେ ରହିଛି। ତ ଏଇଠି ଆପଣଙ୍କର ଗୋଟେ ବିଲ୍ଡିଂ ଅଛି, ଗୋଟେ ଅନର, ବିଲ୍ଡିଂ ଗୋଟେ, ଆଉ କେତେଟି ସେନ୍ସସ୍ ହାଉସ୍? ଅନର ଆପଣଙ୍କର ଏଇ ଦୁଇଟି ରୁମ୍ ବା ଘର ୟୁଜ୍ କରୁଛି, ବେଡ଼ରୁମ୍ ଆଉ କିଚେନ୍। ତେଣୁ ସେନ୍ସସ୍ ହାଉସ୍ ୱାନ୍ ଗଲା ଫର୍ ଅନର୍। ସର୍ଭେଣ୍ଟ ପାଇଁ ଟୁ। କାହିଁକି ତ ସର୍ଭେଣ୍ଟ ପାଇଁ ଟୁ କରାଗଲା ନା ଯେହେତୁ ସର୍ଭେଣ୍ଟ ତାର ସେପାରେଟ୍ କିଚେନ୍ ରୁମ୍ ଅଛି ବା ରୋଷେଇ କରି ରହୁଛି, ତେଣୁ ସେନ୍ସସ୍ ହାଉସ୍ ଟୁ କରାଗଲା। ଯଦି ସର୍ଭେଣ୍ଟଟି ଆପଣଙ୍କର ଅନର୍ ପାଖରେ ଖାଉଥିବ, ତେବେ ସେନ୍ସସ୍ ହାଉସ୍ ୱାନ୍ ହେବ, ଟୁ ହେବ ନାହିଁ। ଯେହେତୁ ସେପାରେଟ୍ କିଚେନ୍ ରହିଛି, ତେଣୁ one building two census house ହେଲା। ଏଇଠି ଦେଖନ୍ତୁ, ଗୋଟେ ବିଲ୍ଡିଂ କିନ୍ତୁ ତିନୋଟି ସେନ୍ସସ୍ ହାଉସ୍। କାହିଁକି ନା ତିନୋଟି ଅନର୍ ଆପଣଙ୍କର ଗୋଟେ ବିଲ୍ଡିଂ ରହିଛି, ଗୋଟେ ମାଲିକ ଅନର୍କୁ ଜଣେ, କିନ୍ତୁ ତିନୋଟି ସେନ୍ସସ୍ ହାଉସ୍। କାହିଁକି ନା ତିନୋଟି ଭଡ଼ା ଘର ଅଛି ବା ତିନୋଟି ସେପାରେଟ୍ ସପ୍ ଅଛି, ଅର୍ଥାତ୍ ସପ୍ ଅନର୍ ଅଲଗା ଅଛନ୍ତି ବା ରେଣ୍ଟରେ ଯେଉଁ ତିନି ଜଣ ଅଛନ୍ତି ତାହା ମଧ୍ୟ ସେପାରେଟ୍ ଏବଂ ସମସ୍ତଙ୍କର କିଚେନ୍ ମଧ୍ୟ ସେପାରେଟ୍ ରହିଛି। ତେଣୁ ଗୋଟେ ବିଲ୍ଡିଂରେ ଇଏ ତିନୋଟି ସେନ୍ସସ୍ ହାଉସ୍ ହେଲା। ମନେ ରଖନ୍ତୁ, ସେନ୍ସସ୍ ହାଉସ୍ କେମିତି ଚିହ୍ନିବେ? ଯଦି ଅନର୍ ତିନୋଟି ଯାକ ଦୋକାନ ଘର ହଉ ବା ଏଇ ତିନୋଟି ଯାକ ରୁମ୍କୁ ସେ ଏକା ୟୁଜ୍ କରୁଛି, ତେବେ ଏଠି ଆପଣଙ୍କର one building one census house ହେଇଥାନ୍ତା। ଯେହେତୁ ତିନୋଟି ଲୋକ ଅଲଗା ଅଲଗା ଅଛନ୍ତି, ତେଣୁ one building three census house ହେଲା। ତାପରେ ଦେଖନ୍ତୁ, ୱାନ୍ ବିଲ୍ଡିଂ ଥ୍ରୀ ସେନ୍ସସ୍ ହାଉସ୍ର ଆଉ ଗୋଟେ କେସ୍, ଯେଉଁଥିରେ କି କଣ୍ଡିସନ୍ ରହିଛି along with two Sons and their families, but not sharing single kitchen. ଅର୍ଥାତ୍ ତିନୋଟି ଫ୍ୟାମିଲି ରହୁଛନ୍ତି, ବାପା ମା ଗୋଟେ ରୁମ୍ରେ ରହୁଛନ୍ତି, ତାଙ୍କର କିଚେନ୍ ଅଲଗା ରହିଛି। ଫାଷ୍ଟ ଫ୍ୟାମିଲି ଯେଉଁ ସନ୍ ରହିଛି, ତାର ମଧ୍ୟ କିଚେନ୍ ସେପାରେଟ୍, ସେକେଣ୍ଡ ସନ୍ର ମଧ୍ୟ କିଚେନ୍ ସେପାରେଟ୍ ଏବଂ କେହି ସେୟାରିଂ କରନ୍ତିନି ତାଙ୍କର ସିଙ୍ଗଲ କିଚେନ୍। ଏ କ୍ଷେତ୍ରରେ ଗୋଟେ ବିଲ୍ଡିଂ ହେବ, ଯେହେତୁ ଅନର୍ ଗୋଟେ, ବାପା ମା ଅନର୍, ତିନୋଟି ସେନ୍ସସ୍ ହାଉସ୍ ହେବ। କେସ୍ ଟୁ ଦେଖନ୍ତୁ, three buildings, three census house, adjacent buildings, different owners. ଏଇଠି ଦେଖନ୍ତୁ, ଧରାଯାଉ ତିନୋଟି ଦୋକାନ ରହିଛି, ତିନୋଟି ଦୋକାନର ମାଲିକ ଅଲଗା ଅଲଗା। ଅନର୍ କିଣି ନେଇଛନ୍ତି ଦୋକାନୀ ଯିଏ, ଇଏ ଏ ଘରଟାକୁ କିଣି ନେଇଛି, ଇଏ ଏ ଘରଟାକୁ କିଣି ନେଇଛି, ଇଏ ଏ ଘରଟିକୁ କିଣି ନେଇଛି। ଏ କ୍ଷେତ୍ରରେ ୱାନ୍ ବିଲ୍ଡିଂସ୍ ହେବ ନାହିଁ। କେତେ ହେବ ନା three buildings, three census house, ଯେହେତୁ ମାଲିକ ଅଲଗା ଅଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ଆପାର୍ଟମେଣ୍ଟ କଥା ମଧ୍ୟ ନିଆଯାଇପାରିବ। ଆପାର୍ଟମେଣ୍ଟରେ ଯେଉଁ ଆପଣଙ୍କର 5 ତାଲା, 10 ତାଲା, ପୁଣି 2 BHK ହିସାବରେ ଯେଉଁମାନେ କିଣି ନେଇଥିବେ, ସେଗୁଡ଼ିକ ଗୋଟେ ଗୋଟେ ଆପଣମାନେ ବିଲ୍ଡିଂ ପକାଇବେ, ଅଲଗା ବିଲ୍ଡିଂ। ଯଦି 10ଟି ଆପଣଙ୍କର ସେଇଠି 2 BHK ଅଛି, ତେବେ 10ଟି ବିଲ୍ଡିଂସ୍ ବାହାରିବ, ସେଭଳି 10ଟି ସେନ୍ସସ୍ ହାଉସ୍ ମଧ୍ୟ ବାହାରିବ। ତ ଇଏ ଥିଲା ଆପଣଙ୍କର କିଛି ଏକ୍ଜାମ୍ପଲ୍ସ। ତାପରେ ଆପଣଙ୍କର ସେନ୍ସସ୍ ହାଉସ୍ ରିପିଟ୍ କେଉଁଠି ହେବ, ଯେଉଁ କ୍ୱେଶ୍ଚନ୍ ଆପଣମାନେ ପଚାରୁଛନ୍ତି ନା, ସେନ୍ସସ୍ ହାଉସ୍ କେତେବେଳେ ରିପିଟ୍ ହେବ ନା, ଧରାଯାଉ ଆପଣଙ୍କର ଗୋଟେ ପେଇଂ ଗେଷ୍ଟ ଅଛି, ପିଜି ରହିଛି, ସେଥିରେ ପିଲାମାନେ ରହୁଛନ୍ତି ମେସ୍ କରି, କିନ୍ତୁ ଖାଉଛନ୍ତି ଅଲଗା ଜାଗାରେ। ଦୁଇ ଜଣ ଆପଣଙ୍କର ରୁମ୍ ସେୟାରିଂ କରୁଛନ୍ତି, ଡିଫରେଣ୍ଟ ପର୍ସନ୍, ରିଲେସନ୍ ନାହିଁ ତାଙ୍କ ଭିତରେ, ତେବେ କିନ୍ତୁ ବନ୍ଧୁତା ଅଛି ବା ଆପଣଙ୍କର ରହିଲା ପରେ ସାଙ୍ଗସାଥି ହେଲେ, କିନ୍ତୁ ରିଲେଟେଡ୍ ନୁହନ୍ତି, ଭାଇ ବନ୍ଧୁ ନୁହନ୍ତି ବା କିଚେନ୍ ସେୟାରିଂ ହେଉନାହିଁ। ତ ଏଇ କ୍ଷେତ୍ରରେ ଆପଣଙ୍କର କ'ଣ ହେବ ନା ସେନ୍ସସ୍ ହାଉସ୍ ମଧ୍ୟ ରିପିଟ୍ ହେବ। ଧରାଯାଉ 2 BHKରେ ଆପଣଙ୍କର ଦୁଇ ଜଣ ଲୋକ ରହୁଛନ୍ତି, ଜଣେ ତାର ବାହାରେ ଖାଏ, ଜଣେ ତାର ରୋଷେଇ କରି ଖାଉଛି। ଏ କ୍ଷେତ୍ରରେ ଆପଣଙ୍କର ସେନ୍ସସ୍ ହାଉସ୍ ରିପିଟ୍ ହେବ, ଗୋଟେ ଘରେ ଦୁଇଥର ଲୋକଙ୍କର ଡିଟେଲ୍ସ ଦିଆଯିବ। କିନ୍ତୁ ସେଇ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଏକା ସହିତ ଖାଇପାରୁନାହାନ୍ତି। ସ୍ୱାମୀ ତାର ବାହାରେ ଯେହେତୁ କାମ ବ୍ୟସ୍ତତା ଯୋଗୁଁ ବାହାରେ ହୋଟେଲରେ ଖାଉଛି, ସ୍ତ୍ରୀ ତାର ଘରେ ରୋଷେଇ କରି ଖାଉଛି। ସେ କ୍ଷେତ୍ରରେ ସେନ୍ସସ୍ ହାଉସ୍ ରିପିଟ୍ ହେବ ନାହିଁ, ସେନ୍ସସ୍ ହାଉସ୍ ଗୋଟେ ହେବ। ତ ରିପିଟ୍ କେଉଁ କ୍ଷେତ୍ରରେ ହେବ, ଆପଣମାନେ ବୁଝିପାରିଲେ। ଆଉ ଯଦି କିଛି ଆପଣଙ୍କ ମନରେ ଡାଉଟ୍ ରହିଛି, ଆପଣମାନେ କମେଣ୍ଟ କଲେ ଆମେ ତାର ପ୍ରଶ୍ନ ମଧ୍ୟ ନେଇ ଆସିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।